ଓ ବି ସି ଏସ ଟି ଏସ ସି ମିଳିତ ମହାମଞ୍ଚର ବୁଦ୍ଧିଜୀବୀ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓ ବି ସି ଏସ ଟି ଏସ ସି ମିଳିତ ମହାମଞ୍ଚ ପକ୍ଷରୁ ବୁଦ୍ଧିଜୀବୀ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ବିଧାନର ପ୍ରତିଟି ନାଗରିକଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ ଆଜି ବି ଓ ବି ସି, ଏସ ଟି ଓ ଏସ ସି ଅବହେଳିତ। ସରକାର ପ୍ରତ୍ୟେକ କ୍ଷେତ୍ରରେ ଓ ବି ସି, ଏସ ଟି, ଏସ ସିଙ୍କ ପ୍ରତି ପରୋକ୍ଷରେ ଅଣଦେଖା କରୁଥିବା ଓ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରଖୁଥିବା ନେଇ ବୈଠକରେ ମଞ୍ଚର ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଜାତିଗତ ଭେଦଭାବରୁ ଦୂରେଇ ରହି ସଂଗଠନକୁ ସୁଦୃଢ଼ କରିବା ସହ ନିଜ ସାମ୍ବିଧାନିକ ଅଧିକାର ପାଇବା ପାଇଁ ଲଢ଼ିବାକୁ ନିଜ ନିଜ ଅଭିଭାଷଣରେ ବକ୍ତାମାନେ ମତ ପ୍ରକାଶ କରିଥିଲେ।
ବୈଠକର ଉଦ୍ଦେଶ୍ୟ କ'ଣ?
ଆଜି ଓ ବି ସି ଏସ ସି ଏସ ଟି ମିଳିତ ମଞ୍ଚ ପକ୍ଷରୁ ବହୁତ ଯେନ୍ କାର୍ଯ୍ୟକ୍ରମ ହେଲା, ତାର ଉଦ୍ଦେଶ୍ୟ ହେଉଛି ଯେ ଯେନ୍ ଭାରତ ଦେଶରେ ଯେନ୍ ସାମ୍ବିଧାନିକ ଅଧିକାର ଅଛି, ସମ୍ବିଧାନରେ ଲେଖା ହୋଇଛି 340 ଆର୍ଟିକଲ, ଓ ବି ସି ମାନଙ୍କର ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଦେବାଟା, ସେମାନକେ ଗଣନା କରି କରି ଓ ବି ସି ମାନକେ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଦେବାଟା, ଏସ୍ ଟି ମାନକେ 341ରେ ତାଙ୍କର ଅଧିକାର ଅଛି, 342ରେ ଏସ୍ ସି ମାନଙ୍କର ଅଧିକାର ଅଛି। କିନ୍ତୁ ଆଜିର ଯେନ୍ ମନୁବାଦୀ ସରକାର ସାମ୍ବିଧାନିକ ହକ ଅଧିକାରକେ ଆଜି ଏସ୍ ସି, ଏସ ଟି, ଓ ବି ସି ମାନଙ୍କର ଯେନ୍ ସାମ୍ବିଧାନିକ ଅଧିକାର ଅଛି, ତାକେ ଖତମ କରିବା ଲାଗି ଯୋଜନା ପ୍ରସ୍ତୁତ କରୁଛି। ଆଉ ତାର ବିରୋଧରେ ଆଜି ଏଇ କାର୍ଯ୍ୟକ୍ରମରେ ଆଲୋଚନା କରାଗଲା। ତାର ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ।
ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣୁଛନ୍, ଭାରତବର୍ଷ ସ୍ୱାଧୀନ ହେଇକରି 75 ବର୍ଷରୁ ଅଧିକା ହେଇଗଲା, କିନ୍ତୁ ଆମର ଲୋକମାନକେ ସମ୍ବିଧାନରେ ଯେନ୍ କଥା ଆମର ପରମ ପୂଜ୍ୟ ବାବା ସାହେବ ଉଲ୍ଲେଖ କରିଛନ୍, ସମସ୍ତଙ୍କେ ସାମାଜିକ, ଆର୍ଥିକ ଆଉ ରାଜନୈତିକ ନ୍ୟାୟ ମିଳିବା, ସେ କଥା ଏପର୍ଯ୍ୟନ୍ତ ଆମର ଲୋକମାନେ ନାଇଁ ପାଇପାରି। ଗୋଟେ ଆଡ଼େ ଦେଶ ପ୍ରଗତି ହେଉଛେ ବୋଲି କୁହାଉଛନ୍, କିନ୍ତୁ ଅନ୍ୟ ଆଡ଼େ ଇ ଗୋଟେ ବହୁତ ବଡ଼ ବର୍ଗ, ବହୁଜନ ଯାକେ ଆମେ କହୁଛୁ, ଯେମାନଙ୍କର ଜନସଂଖ୍ୟା 85 ଶତକଡ଼ାରୁ ବି ଅଧିକା ଅଛି, ସେମାନେ ଏଇ ତିନିଟା ନ୍ୟାୟ ପାଇବାରୁ ଆଜି ବି ବଞ୍ଚିତ ଅଛନ୍ତି। ବରଂ ସେ ନ୍ୟାୟରୁ କେନ୍ତା ଫେର୍ ବଞ୍ଚିତ ହେବେ, ସେଥିର୍ଲାଗି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ହେଉଛି। ବିକାଶ ନାଁରେ ଆମର ଲୋକକେ ବିନାଶ କରାହେଉଛି, ଉଦ୍ବାସ୍ତୁ କରାହେଉଛି, ପରୋକ୍ଷରେ ସମସ୍ତଙ୍କେ ଆମର ଲୋକମାନକେ ଖତମ କରିଦେବାର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତାର ପ୍ରତିବାଦରେ ଆମେ ସମସ୍ତେ ଆଜି ହାଡ଼େ ହାଡ଼େ ଅନୁଭବ କରିଛୁ ଯେ ଆମେ ଯଦି ସମସ୍ତେ ଏକ ନାଇଁ ହେମା, ତାହେଲେ ଆମର ଭବିଷ୍ୟତ ଅନ୍ଧାର। ବିଭିନ୍ନ କ୍ଷେତ୍ରରେ ଆମେ ଅବହେଳାର ଶିକାର ହେଉଛୁ, ଷଡ଼ଯନ୍ତ୍ରର ଶିକାର ହେଇଛୁ। ସେ ଦୃଷ୍ଟିରୁ ଆଜି ସବୁ ଓ ବି ସି, ଏସ ଟି ଆଉ ଏସ ସି ବର୍ଗର ଜନସାଧାରଣ, ଲୋକ ପ୍ରତିନିଧି, ବୁଦ୍ଧିଜୀବୀ ଆଜି ସମବେତ ହେଇଛୁ ଆଉ ଗୋଟେ ନିଷ୍ପତ୍ତି ନେଇଛୁ, ଆମର ହକ୍ ଅଧିକାର ଲାଗି ଆମେ ସମସ୍ତେ ଆମର ଭିତରେ ଯେନ୍ ଭେଦଭାବ ରହିଛି।
ଧର୍ମଗଡ଼ରୁ ଡମରୁଧର ଜାଲଙ୍କ ସହ ପ୍ରକାଶ ଚନ୍ଦ୍ର ବଡ଼େକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।